ସର୍ବପ୍ରଥମେ ସଦାପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ କେଡ଼େ ପ୍ରେମ ଅନୁଗ୍ରହ କରି ଜନ୍ମଠାରୁ ଏହି ସମୟ ପର୍ଯ୍ୟନ୍ତ ଆମମାନଙ୍କୁ ଅନେକ ଆପଦ ବିପଦରୁ ରକ୍ଷା କରି ଏହି ସମୟରେ ଏହି ତାଙ୍କର ମହାନ ପବିତ୍ର ସାବାତ ଦିନରେ ତାଙ୍କର ସାବାତ ପାଠ ମାଧ୍ୟମରେ ତାଙ୍କର ମହାନ ପବିତ୍ର ଗ୍ରନ୍ଥରୁ ଆମମାନଙ୍କୁ ତାଙ୍କର ବାକ୍ୟ ବିତରଣ କରିବା ପାଇଁ ତାଙ୍କର ମହାନ ପବିତ୍ର ପଦଗୁଡ଼ିକ ଆମମାନଙ୍କର ମୁଖ ଦ୍ୱାରା ନିର୍ଗତ କରିବା ପାଇଁ ଏହି ସମୟ ସୁଯୋଗ ଦେଇଥିବା ଯୋଗୁଁ ତାଙ୍କ ନାମରେ ଯୁଗେ ଯୁଗେ ଧନ୍ୟ ହଉ, ଧନ୍ୟ ହଉ। ଏହି ସମୟରେ ପାଷ୍ଟର ପୂର୍ଣ୍ଣଚନ୍ଦ୍ର ଏହି ମହାନ ସମୟ ସାବାତ ପାଠ ବିତରଣ କରିବା ପାଇଁ ମୋତେ ଦେଇଥିବା ଯୋଗୁଁ ତାଙ୍କୁ ବି ମୋର ପରିବାର ତରଫରୁ, ମୋର ତରଫରୁ ଖ୍ରୀଷ୍ଟ ପ୍ରେମ ଆନ୍ତରିକ ନମସ୍କାର। ଏହି ସମୟରେ ଯେତେକ ଦର୍ଶକ ବୃନ୍ଦ ଏଇ ୟୁଟ୍ୟୁବ ମାଧ୍ୟମରେ ସାବାତ ଲେସନ୍, ସାବାତ ପାଠ ଦେଖିବା ପାଇଁ ସୁଯୋଗ ପାଉଅଛନ୍ତି, ସେହି ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ଆନ୍ତରିକ ନମସ୍କାର। ଆଜି ଆମମାନେ ଦେଖିବା ଦଶମ ପାଠ, ଯୀଶୁ ପରଦା ଦେଇ ପଥ ଖୋଲିଲେ। ପାଠର ହେଡିଂ ହେଲା ଯୀଶୁ ପରଦା ଦେଇ ପଥ ଖୋଲିଲେ। ତାର ସ୍ମରଣୀୟ ପଦ ଆମମାନେ ପବିତ୍ର ଶାସ୍ତ୍ରରୁ ଅଧ୍ୟୟନ କରିବା। ଏବ୍ରୀ 9:24, ଏବ୍ରୀ 9 ପର୍ବର 24 ପଦ ଲେଖା ଅଛି, କାରଣ ପ୍ରକୃତ ବିଷୟର ପ୍ରତିରୂପ ଯେ ହସ୍ତକୃତ ମହାପବିତ୍ର ସ୍ଥାନ, ସେଥିରେ ଖ୍ରୀଷ୍ଟ ପ୍ରବେଶ ନ କରି ବରଂ ଆମ୍ଭମାନଙ୍କ ନିମନ୍ତେ ଏବେ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ସ୍ୱର୍ଗରେ ପ୍ରବେଶ କରିଅଛନ୍ତି। ବହୁତ ସୁନ୍ଦର ବାକ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏହି ସ୍ମରଣୀୟ ପଦ ମାଧ୍ୟମରେ ଏବ୍ରୀ ପୁସ୍ତକର ଚାପ୍ଟର 9 24 ଭର୍ସେସ୍, 9 ଅଧ୍ୟାୟର 24 ପଦର ମାଧ୍ୟମରେ ଆମମାନଙ୍କ ସମସ୍ତଙ୍କୁ କହୁଅଛି କିମ୍ବା ସୂଚିତ ଦେଉଅଛି ଯେ ଯେତେବେଳେ ଶିଷ୍ୟମାନେ ଓଲାଇବ ପର୍ବତରୁ ସେମାନେ ଫେରି ଆସିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଯିବା ପରେ ସେମାନେ ଅତିଶୟ ଆନନ୍ଦ ଓ ବିଜୟପୂର୍ଣ୍ଣ ଭାବରେ ସେମାନେ ସେମାନଙ୍କର ଗୁରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବିଶାଳ ଶକ୍ତିରେ ଆରୋହଣ କରିଥିଲେ। ସେହି ମାଧ୍ୟମରେ ସେମାନଙ୍କୁ ନିମନ୍ତ୍ରିତ କରିଥିଲେ। ତେଣୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଆଜି ଗର୍ବିତ ହୋଇଥାଏ। ପ୍ରତ୍ୟେକ ଲୋକ ଯେଉଁମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ତାଙ୍କର ଜଳ ଦୀକ୍ଷା, ତାଙ୍କର ବାପ୍ତିସ୍ମ ନେଇଅଛନ୍ତି, ସେହି ପ୍ରତ୍ୟେକ ଲୋକଙ୍କୁ ଏକ ଗର୍ବିତ ହୋଇଥାଏ। ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେ ମନୋନୀତ କଲେ। ପ୍ରିୟ ବନ୍ଧୁ, ଆମ୍ଭେମାନେ କେତେ ଭାଗ୍ୟବାନ। ଖ୍ରୀଷ୍ଟ ଆମମାନଙ୍କ ପାଇଁ ଏଇ ଜଗତକୁ ମନୁଷ୍ୟ ରୂପ ଧାରଣ କରି ସେଇ ଜଗତରେ ସେ ଜନ୍ମ ଗ୍ରହଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ 33.5 ଇୟର ସେ ରହିଥିଲେ। 33 ବର୍ଷ 6 ମାସ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ଥିଲେ। ଯେତେବେଳେ ସେ ଏଇ ଜଗତରେ ଥିଲେ, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆତ୍ମିକ ଆହାର ସେ ବିତରଣ କରୁଥିଲେ ଆଉ ତାଙ୍କର ଶାନ୍ତି ସେ ବିତରଣ କରୁଥିଲେ। ଅନେକ ଅନେକ ଜାଗାରେ ସେ ଚମତ୍କୃତ ଚମତ୍କାର ଆଶ୍ଚର୍ଯ୍ୟ କର୍ମ ସେ କରୁଥିଲେ।
ଦୁଃଖୀ ଲୋକଙ୍କର ଆଁସୁକୁ ପୋଛୁଥିଲେ, ଅନେକ ରୋଗୀଙ୍କୁ ସେ ସୁସ୍ଥ କରୁଥିଲେ। ଅନେକ ସମୟରେ ସେ ଲୋକମାନଙ୍କୁ ଭଲ ପବିତ୍ର କଥା, ପବିତ୍ର ଶାସ୍ତ୍ରର ଆତ୍ମିକ ଆହାର, ଦୁନିଆରେ ଯେପରିକି ଆମମାନେ ପାପରୁ ମୁକ୍ତ ହେବା ପାଇଁ ତାଙ୍କର ମହାନ ଗ୍ରନ୍ଥରୁ ସେ ଆମମାନଙ୍କୁ ତାଙ୍କର ଆତ୍ମିକ ଆହାର ସେ ବିତରଣ କରୁଥିଲେ। କିନ୍ତୁ ପ୍ରଥମ ଶତାବ୍ଦୀ ଓ ଦ୍ୱିତୀୟ ଶତାବ୍ଦୀରେ ଲୋକମାନେ ପ୍ରଭୁ ଯୀଶୁଙ୍କର ମରଣକୁ ସେମାନେ ଧ୍ରୁବୀକରଣ କରୁଥିଲେ। ପିଲାତ ରାଜାଙ୍କ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନ୍ୟାୟ, ନ୍ୟାୟ ନେଇ ଅନ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ ଦଣ୍ଡ ଦେଇଥିଲେ। ଜେରୁସାଲାମର ପ୍ରତ୍ୟେକ ସାହିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ କ୍ରୁଶ ଧରି ବୁଲାଇଥିଲେ और ଲୋକମାନେ, ତାଙ୍କର ସୈନିକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚାବୁକ ମାଡ଼ ମାରିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମରଣ ପ୍ରତ୍ୟେକ ଲୋକଙ୍କର ପାପ ମୁକ୍ତ ହେଲା। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କୁ ତାଙ୍କର ମୂଲ୍ୟବାନ ରକ୍ତରେ ଆମମାନଙ୍କୁ କିଣି ଅଛନ୍ତି। ପ୍ରଭୁ ହିଁ ଆମମାନଙ୍କର ପାଳକ, ପ୍ରଭୁ ହିଁ ଆମମାନଙ୍କର ଚାଳକ। କାରଣ ଆମମାନଙ୍କର ପାପ ସକାଶୁ ସେ ଏହି ଜଗତକୁ ଆସିଲେ। ପବିତ୍ର ଶାସ୍ତ୍ରରେ ଲେଖା ଅଛି, ଏବ୍ରୀ ତାର 9 ପର୍ବର 22 ପଦରେ, Hebrew chapter 9 and 22 verses ଲେଖା ଅଛି, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚି ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ବହୁତ ସୁନ୍ଦର ବାକ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଇଏ ସାବାତ ପାଠ ମାଧ୍ୟମରେ ଆମମାନଙ୍କୁ ଦର୍ଶାଇ ଅଛନ୍ତି, ରକ୍ତ ବିନା ଆମମାନଙ୍କର ପାପ କେବେ ବି ମୋଚନ ନେଇ ହୁଏ। ରକ୍ତ ବିନା ଆମମାନଙ୍କର ପାପକୁ କେବେ କ୍ଷମା ନେଇ ହୁଏ। ରକ୍ତ ବିନା ଆମମାନଙ୍କର ପାପ କ୍ଷମା ହୁଏ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆମମାନଙ୍କର ପାପ ସକାଶୁ ସେଇ ଜଗତକୁ ମନୁଷ୍ୟ ରୂପ ଧାରଣ କରି ସେଇ ଜଗତରେ ଜନ୍ମ ନେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ କାଳରେ ଶେଷ 3 ବର୍ଷ 6 ମାସରେ ଅତି ବିଶିଷ୍ଟ ପ୍ରଚାର ସେ କରିଥିଲେ। ଲୋକମାନଙ୍କୁ, ସମସ୍ତ ଲୋକଙ୍କୁ ଆତ୍ମିକ ଆହାର ବିତରଣ କରିଥିଲେ। ଅନେକ ଦୁଃଖ ଲୋକଙ୍କୁ ସେ ସୁଖୀରେ ପରିବର୍ତ୍ତନ କରୁଥିଲେ। ଅନେକ ଲୋକଙ୍କର ଚମତ୍କାର ସୁସ୍ଥ କରିବା, ନ୍ୟାୟ ଆଚରଣ ବିଚରଣ, ଆତ୍ମିକ ଆହରଣ ବିତରଣ କରିବା, ଏ ସମସ୍ତ କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିଥିଲେ। ସେଇ 3 ବର୍ଷ 6 ମାସର ଶେଷ ସପ୍ତାହ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ହେବା, ଶତ୍ରୁ ହସ୍ତରୁ ସମର୍ପିତ ହୋଇ କ୍ରୁଶାର୍ପିତ ହେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶୁକ୍ରବାର ଦିନରେ ସକାଳ 9ଟାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ କ୍ରୁଶାର୍ପିତ କଲେ। ସକାଳୁ 9ଟାରୁ ମଧ୍ୟାହ୍ନ 3ଟା ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ହିଁ ସେମାନେ ରଖିଥିଲେ। ଖ୍ରୀଷ୍ଟ ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ତିନୋଟି ବାଣୀ କହିଥିଲେ। ମଧ୍ୟାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ ଘୋର ଅନ୍ଧକାର ହୋଇଗଲା। ସାରା ପୃଥିବୀ, ସାରା ଜଗତ ଘୋର ଅନ୍ଧକାରମୟରେ ପରିପୂର୍ଣ୍ଣ ହୋଇଗଲା। ସେହି ସମୟରେ ଚାରୋଟି ବାଣୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ। ସକାଳ 9ଟାରୁ ମଧ୍ୟାହ୍ନ 3ଟା ପର୍ଯ୍ୟନ୍ତ ସେ ଟୋଟାଲ ସାତଟି ବାଣୀ ସେ କହିଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏ କ୍ରୁଶାର୍ପିତ ଅତି ମାନବ ଜାତିକୁ ତାଙ୍କର ପାପ, ଆମମାନଙ୍କର ପାପ, ଲୋକମାନଙ୍କର ପାପ ସକାଶୁ ସେ ନିଜ ପ୍ରାଣକୁ ସେ ବଳିଦାନ ଦେଇଦେଲେ। ଖ୍ରୀଷ୍ଟଙ୍କର ମୃତ୍ୟୁ ଆମମାନଙ୍କର ପାପ ମୁକ୍ତ ହେଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ସକାଶୁ ତାର କୌଣସି ଏକ ବିନ୍ଦୁ ଏତେ ପାପ ନାହିଁ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଥିଲେ, ସେ ଏ ଜଗତକୁ ଗୋଟେ ଚ୍ୟାଲେଞ୍ଜ ଦେଲେ, ମୋ ପାଖରେ ପାପ ଅଛି ବୋଲି କେହି ତମେ ଦେଖେଇ ପାରିବ? ଜଗତ ଆଜି ପର୍ଯ୍ୟନ୍ତ ଜଗତର ବିଜାତି ଲୋକଙ୍କ ପଣ୍ଡିତ ସେମାନେ ଖୋଜୁ ବୁଲୁଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ପ୍ରଭୁ ଯୀଶୁଙ୍କର ଛୋଟ ବିନ୍ଦୁ ବି ପାପ ଦେଖେଇ ପାରିନାହାନ୍ତି କିମ୍ବା ଦେଖେଇ ପାରିବେ ବି ନାହିଁ। କାହିଁ ଆମମାନଙ୍କର ପରମେଶ୍ୱର ଅତି ପବିତ୍ର। ଆମମାନଙ୍କର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ସତ୍ୟ। ତାଙ୍କର ବାଣୀ ଅତି ସତ୍ୟ ବାଣୀ। ତାଙ୍କର ଆତ୍ମିକ ଆହାର ବାକ୍ୟ ଅତି ତୀକ୍ଷ୍ଣ ସତ୍ୟ। ଆଉ ଆମମାନଙ୍କର ପରମେଶ୍ୱର ଜୀବିତ ପରମେଶ୍ୱର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶୁକ୍ରବାର ଦିନ ସାତବାଣୀ କହି ସକାଳ 9ଟାରୁ 3ଟା ପର୍ଯ୍ୟନ୍ତ ସପ୍ତବାଣୀ କହି, ଶେଷ ବାଣୀ କହିକି ସେ ତାଙ୍କର ପ୍ରାଣବାୟୁ, ତାଙ୍କର ଶେଷ ନିଶ୍ୱାସ କ୍ରୁଶ ଉପରେ ସେ ପରିତ୍ୟାଗ କରିଥିଲେ। ସପ୍ତମ ଦିନ ଶୁକ୍ରବାର ପରେ ଶନିବାର ଦିନ ବିଶ୍ରାମ ଦିନରେ ସେ ବିଶ୍ରାମ କରି, ବିଶ୍ରାମ ଦିନ ପରେ ତୃତୀୟ ଦିନ ରବିବାର, ସପ୍ତାହର ପ୍ରଥମ ଦିନ ରବିବାର ଦିନ ସେ ପୁନରୁତ୍ଥାନ ହେଲେ, ପୁନର୍ଜୀବିତ ହେଇଗଲେ, ମୃତ୍ୟୁଞ୍ଜୟ ହେଲେ। କବର ତାଙ୍କୁ ରଖିପାରିଲା ନାହିଁ। ଖ୍ରୀଷ୍ଟିଆନର ପ୍ରଥମ ବିଶ୍ୱାସ ହେଲା ଏମ୍ଟି ଟୋମ୍, କବର ଖାଲି, କବର ଖାଲି। କାହିଁକି ପ୍ରଭୁ କବରରେ ନାହାନ୍ତି? ଆଜି ଆମମାନେ ଦେଖିବାକୁ ଯିବା, ଅନେକ ଲୋକ ଏଇ ଜଗତରେ, ଅନେକ ରାଜା, ଅନେକ ବଡ଼ ବଡ଼ ପଣ୍ଡିତ ଲୋକ ଆଜି ସମସ୍ତେ କବରରେ ଅଛନ୍ତି, କିନ୍ତୁ ମହାନ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଆଜି କବରରେ ନାହାନ୍ତି। ଯେପରି ଆମମାନେ ଦେଖିବା, ହିଟଲର ସେ ପୁରା ଜଗତକୁ ବିଜୟ କଲା, ଇତନା ମହାନ ଯୋଦ୍ଧା ଥିଲା, କିନ୍ତୁ ତାର କବର ମାଟିରେ ଅଛି, କବରରେ ଅଛି, ତାର ଦେହ କବରରେ ଅଛି। ସେହିପରି ଜୁଲିୟସ୍ ସିଜର, ସେ ବି ଏଇ ଜଗତକୁ ଅନେକ ବୁକ୍ ଲେଖିଲେ, ଏଇ ଜଗତର ପଣ୍ଡିତ କହନ୍ତି ଏଇ, କିନ୍ତୁ ସେ ବି ଆଜି ତାର କବରରେ ଅଛି। ସେହିପରି ମହାତ୍ମା ଗାନ୍ଧୀ, ଯାହାକୁ ଭାରତରେ ଜାତି ପିତା କହନ୍ତି, ସେ ବି ଆଜ କବରରେ ରହିଅଛି। କିନ୍ତୁ ଏକମାତ୍ର ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ତାର ସତ୍ୟତା, ତା ଆମମାନଙ୍କର ପାପ ସକାଶୁ ସେଇ ଜଗତକୁ ଶୁଣି ଜଗତକୁ ଆସି ଆମମାନଙ୍କର ପାପ ସକାଶୁ ସେ କ୍ରୁଶାର୍ପିତ ହୋଇ 3 ଦିନରେ ମୃତ୍ୟୁଞ୍ଜୟ ମୃତ୍ୟୁରୁ ଉଠିଲେ। ଅନେକ ଲୋକଙ୍କୁ ସେ ଦର୍ଶନ କଲେ, ଅନେକ ଲୋକଙ୍କୁ ସାକ୍ଷ୍ୟ ଦେଲେ। ଖ୍ରୀଷ୍ଟିଆନର ମୂଳଦୁଆ Empty tomb, empty tomb, କବର ଖାଲି, କବରରେ ନାହାନ୍ତି। ବାକି ସମସ୍ତ ବଡ଼ ବଡ଼ ପଣ୍ଡିତ, ବଡ଼ ବଡ଼ ଲୋକ, ବଡ଼ ବଡ଼ ଯେଉଁ ଇତିହାସରେ ରଚିତ ହୋଇଥିବା ଲୋକ ସମସ୍ତ ଆଜି ସେମାନଙ୍କର କବରରେ ଅଛନ୍ତି। କିନ୍ତୁ ଏକମାତ୍ର ପରମେଶ୍ୱର, ଯେ ଏ ଜଗତକୁ ସେ ସୃଷ୍ଟି କଲା, ଏ ଜଗତକୁ ସେ ନିର୍ମାଣ କଲା और ଏ ଜଗତରେ ପ୍ରତ୍ୟେକ ମାନବ ଜାତିକୁ ସେ ସ୍ୱହସ୍ତରେ ସେ ନିର୍ମାଣ କରି, ସ୍ୱମୂର୍ତ୍ତିରେ ସେ ଆମମାନଙ୍କୁ ଗଢ଼ି, ଆମମାନଙ୍କର ପାପ ସକାଶୁ ସେ ବହୁମୂଲ୍ୟ ରକ୍ତ ସେ ବଳିଦାନ କରି ଆଜି ତାଙ୍କର କବର ଖାଲି, ଏମ୍ଟି ଟୁମ୍, କବର ଖାଲି, ସେ ନାହାନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ସେ ସ୍ୱର୍ଗ ଗଲେ। ଆମମାନଙ୍କର ପାପକୁ ସେ, ପାପର ବନ୍ଧନକୁ ସେ ଆଜି ଫିଟାଇ ସେ ତାଙ୍କର ନିଜର ରକ୍ତକୁ ସେ ବଳିଦାନ କରି ସେ ସ୍ୱର୍ଗ ଆରୋହଣ କରିଦେଲେ। ସ୍ୱର୍ଗରେ ଆମମାନଙ୍କ ପାଇଁ ସେ ଆଜି ଗୃହ ପ୍ରସ୍ତୁତ କରୁଅଛି, ଆମମାନଙ୍କ ପାଇଁ ସେ ଜାଗା ରଖୁଅଛି, ଆମମାନଙ୍କ ପାଇଁ ସେ ଗୃହ ନିର୍ମାଣ କରୁଅଛି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦ୍ୱିତୀୟ ବାର ଆଗମନ ହେବ, ସେତେବେଳେ ଆମମାନଙ୍କୁ ସେ ବିଚାରତରେ ଦଣ୍ଡ ନେଇ ଦେଇ ସେ ଆମମାନଙ୍କୁ ସ୍ୱର୍ଗ ନେବେ। ଆମେ ତାଙ୍କଠାରେ ୟୁଗାୟୁଗ, ଯୁଗ ଯୁଗ ଆମମାନେ ସେଇଠି ରହିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱର୍ଗ ଆରୋହଣ କଲେ। ଯୀଶୁ ଖ୍ରୀଷ୍ଟ କ୍ରୁଶରୁ ହିଁ "ପିତା, ତୁମ ହସ୍ତରେ ମୋର ପ୍ରାଣ ସମର୍ପଣ କରୁଅଛି" ବୋଲି କହିଲା। ଏହାର ଅର୍ଥ ଆମମାନଙ୍କର ସମସ୍ତ ପାପ ରୁ ମୁକ୍ତ, ସମସ୍ତ ଜଗତର ପାପ ମୁକ୍ତ, ପାପ କ୍ଷମା और ସମ୍ପୂର୍ଣ୍ଣ ବଳିଦାନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅନେକ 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 ପ୍ରେମ କରୁଅଛନ୍ତି। ତାଙ୍କର ପିଲାମାନେ ଆମମାନେ ସମସ୍ତେ। ସେ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ଜଗତକୁ ସୃଷ୍ଟି କରିଅଛନ୍ତି। ତେଣୁ ସେ ଯେତେବେଳେ କ୍ରୁଶରେ "ହେ ପିତା, ମୋର ପ୍ରାଣ ତମ ହସ୍ତରେ ସମର୍ପଣ କରୁଅଛି" ବୋଲି କହିଲା, ସେହି ମୁହୂର୍ତ୍ତରେ ଇସ୍ରାଏଲର ଏକ ମନ୍ଦିରରେ ପବିତ୍ର ସ୍ଥାନ, ଅତି ପବିତ୍ର ସ୍ଥାନ ମଧ୍ୟରେ ବଡ଼ ଏକ ପରଦା ଥିଲା। ଯେପରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶେଷ ବାଣୀ କହି ମୁଣ୍ଡକୁ ତଳକୁ କରି ନୁଆଇଁ ସେ ଶେଷ ପ୍ରାଣ ବାୟୁ ସେ କ୍ରୁଶରେ ଛାଡ଼ିଲା, ସେହି ମୁହୂର୍ତ୍ତରେ ହିଁ ସେ ପରଦାଟି ଉପରୁ ତଳକୁ ସେ ଚିରି ହୋଇ ଫାଟିକି ଦୁଇ ଖଣ୍ଡ ହେଇଗଲା। କେତେ ମହାନ! ୟାର ଅର୍ଥ ଏ ପବିତ୍ର ଅତି ପବିତ୍ର ମଧ୍ୟରେ ଯେଉଁ ପରଦା ଅଛି, ସେଇ ପରଦାଟି ପବିତ୍ର ସ୍ଥାନ और ଅତି ପବିତ୍ର ସ୍ଥାନକୁ ମଧ୍ୟରେ ଯାଜକ, ପୁରାତନ କାଳରେ ଯାଜକମାନେ ଲୋକମାନଙ୍କର ପାପ କ୍ଷମା କୌଣସି କରିବା ତାହେଲେ ରକ୍ତ ନେଇ ଆସୁଥିଲେ ଯାଜକମାନଙ୍କ ପାଖକୁ। ଯାଜକମାନେ ବର୍ଷକୁ ଥରେ ସେମାନେ ଅତି ପବିତ୍ର ସ୍ଥାନରେ ସେମାନେ ପ୍ରବେଶ କରୁଥିଲେ। ପ୍ରବେଶ କରି ଯେଉଁ ରକ୍ତ ଆମେ ବଳିଦାନ କରିବା ପାଇଁ, ପାପ କ୍ଷମା କରିବା ପାଇଁ ଆମେ ଯେଉଁ ରକ୍ତ ନେଇକି ଆସୁଅଛୁ, ସେଇ ରକ୍ତ ଯାଜକଙ୍କୁ ଦେଲେ, ଯାଜକ ନେଇ ତାହା ଅତି ପବିତ୍ର ସ୍ଥାନରେ ସେ ବଳି ଉତ୍ସର୍ଗ କରୁଥାଏ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କର ପାପ ସକାଶୁ, ଆମମାନଙ୍କର ଅନେକ ଲୋକଙ୍କ ସକାଶୁ ସେ ନିଜେ ନିଜର ରକ୍ତ ବଳିଦାନ, ସମ୍ପୂର୍ଣ୍ଣ ବଳିଦାନ ସେ କରି ଆମମାନଙ୍କୁ ପବିତ୍ର ସ୍ଥାନରୁ ଅତି ପବିତ୍ର ସ୍ଥାନକୁ ଆମମାନଙ୍କୁ ମୁକ୍ତ ଭାବରେ ନେଇକି ଗଲେ, ବିନା କୌଣସି ମୂଲ୍ୟ, ବିନା କୌଣସି ପଇସା, ବିନା କୌଣସି ତକଲିଫ କଷ୍ଟରେ ଆମମାନଙ୍କୁ ପବିତ୍ର ସ୍ଥାନରୁ ଅତି ପବିତ୍ର ସ୍ଥାନକୁ ପ୍ରବେଶ କରାଇଲେ। କେତେ ମହାନ ପରମେଶ୍ୱର ଆମମାନଙ୍କ ପାଇଁ କେତେ ଚିନ୍ତା କରୁଥିଲେ। ସେତେବେଳେ ଯାଜକମାନେ ଥିଲେ ପୁରାତନ କାଳରେ, ଯେପରିକି ମୋଶାଙ୍କ ଲିଡରସିପ୍ ଟାଇମ୍ରେ ଇସ୍ରାଏଲ ଲୋକଙ୍କୁ ଇଜିପ୍ଟରୁ, ମିଶରରୁ କାନାନ ନେଇକି ଯାଉଥିଲେ। ସେହି ସମୟରେ ସେମାନେ ଯେତେବେଳେ ସେମାନେ କେଉଁ ଜାଗାରେ ରହୁଥିଲେ, ସେଇ ଜାଗାରେ ସେମାନେ ମନ୍ଦିର ପାଇଁ ବୋଲି ସେମାନେ ଗୋଟେ ତମ୍ବୁ, ସ୍ପେଶାଲ ତମ୍ବୁ ସେମାନେ ବନାଉଥିଲେ। ସେଇ ତମ୍ବୁରେ ଆବରଣ, ପବିତ୍ର ସ୍ଥାନ, ଅତି ପବିତ୍ର ସ୍ଥାନ ସେମାନେ ରଖୁଥିଲେ। ପ୍ରଭୁଙ୍କର ମନ୍ଦିର ନିର୍ମିତ କରି ତମ୍ବୁ ବନେଇ ସେମାନେ ଆରାଧନା କରୁଥିଲେ। ଆଉ ସେମାନଙ୍କର ବିଶ୍ୱାସ ଥିଲା ପ୍ରଭୁ ଯୀଶୁଙ୍କର ମୁଖ ଦେଖିବା, ଆଉ ସେମାନଙ୍କର ବିଶ୍ୱାସ ଥିଲା ପ୍ରଭୁ ଯୀଶୁଙ୍କର ଦେଇଥିବା ବାଗ୍ଦାନ, ଦେଇଥିବା କାନାନ ଦେଶକୁ ଆମମାନେ ଯିବା ଆଉ ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ଅନୁଭବ କରିବା। ସେଇ ପୁରାତନ କାଳରେ ସେମାନେ ସେହିପରି ସେମାନଙ୍କୁ ମୋଶାଙ୍କ ଲିଡରସିପରେ ମୋଶା ସେମାନଙ୍କୁ ଚଳାଉଥିଲେ। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଯୀଶୁ ପରଦା ଦେଇ ପଥ ଖୋଲିଦେଲେ। ଯୀଶୁ ପରଦା ଦେଇ ପଥ ଖୋଲିଦେଲେ ଆମମାନଙ୍କୁ ମୁକ୍ତରେ, କୌଣସି ବିନା ମୂଲ୍ୟରେ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆମମାନଙ୍କର ପାପକୁ କ୍ଷମା କରୁଅଛି। ପ୍ରଭୁ ଯୀଶୁଙ୍କର ବଳିଦାନ ଆଜି ପବିତ୍ର ଅତି ପବିତ୍ର ସ୍ଥାନ ମଧ୍ୟରେ ଥିବା ପରଦାକୁ ଦୁଇ ଖଣ୍ଡ କରି ପ୍ରତ୍ୟେକ ଲୋକଙ୍କୁ ଅତି ପବିତ୍ର ସ୍ଥାନରେ ଆମମାନଙ୍କୁ ନୂତନ ନିୟମ ହିସାବରେ ଆମମାନଙ୍କୁ ପ୍ରବେଶ କରାଇ ଅଛନ୍ତି। କେତେ ମହାନ ପରମେଶ୍ୱର ଆମର, ଆମମାନଙ୍କୁ ଅନେକ ପ୍ରେମ କରି, ଆମମାନଙ୍କୁ ଅନେକ କଷ୍ଟ ବିପଦ ଆପଦରୁ ଆମମାନଙ୍କୁ ରକ୍ଷା କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ଆଜି ସେ ବଳିଦାନ ହୋଇ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନା ଗୋରୁ ନା ଗାଈର ରକ୍ତ ବଳିଦାନ କରିନାହାନ୍ତି, ନିଜର ସ୍ୱ ଶରୀରର ରକ୍ତ ସେ ଆଜି ବଳିଦାନ କରିଦେଲେ ଆମମାନଙ୍କର ପାପ ସକାଶୁ। କେତେ ମହାନ ପରମେଶ୍ୱର! ପ୍ରିୟ ବିଶ୍ୱାସୀ, ଆମମାନେ କେତେ ଅନୁଗ୍ରହର ଅନୁଭବ କରୁଅଛୁ ଏହି ନୂତନ ଜୀବନରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଅତି ପବିତ୍ର ସ୍ଥାନରେ ଯେଉଁ ଦୁଇ କୋଠରୀ ଥିଲା, ତାକୁ ପରମେଶ୍ୱର ଆଜି ଗୋଟିଏ କୋଠରୀରେ ପରିଣତ କରିଦେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାଇଁ ତାଙ୍କର ମହାନ ରକ୍ତ ଦେଇ ସମ୍ପୂର୍ଣ୍ଣ ବଳିଦାନ ହୋଇ ଆମମାନଙ୍କୁ ପାପରୁ ମୁକ୍ତ କରି ପବିତ୍ର ସ୍ଥାନରୁ ଅତି ପବିତ୍ର ସ୍ଥାନରେ ପ୍ରବେଶ କରାଇଲେ। ପର୍ଦ୍ଦାର ବିଷୟ, ଇଏ ପବିତ୍ର ଓ ଅତି ପବିତ୍ର ମଧ୍ୟରେ ଏ ପର୍ଦ୍ଦା ଥିଲା। ଏ ପର୍ଦ୍ଦାର ବିଷୟରେ ମୁଁ, ଏ ପର୍ଦ୍ଦା କ'ଣ, ଏ ପରଦା କାହାକୁ ଇଣ୍ଡିକେଟ୍ କରୁଅଛି और ये ପରଦା କାହାକୁ ସୂଚାଉଅଛି, ଏ ପରଦା କ'ଣ, ୟା ଉପରେ ମୁଁ ଅନୁସନ୍ଧାନ କଲା ବେଳେ ମୁଁ ଅନେକ ବିଷୟ, ବହୁତ ବିଷୟ ମୁଁ ପାଇଲି। ପର୍ଦ୍ଦାର ଲମ୍ବା 60 ଗଜ, ତାର ଓସାର 30 ଗଜ, ତାର ଥିକନେସ୍ ମୋଟା ତାର ଆମର ପାପୁଲିର, ହାତର ପାପୁଲିର ଅଧା, ମିନ୍ସ 4 ଇଞ୍ଚ ଏତିକି ତାର ଥିକନେସ୍, ପର୍ଦ୍ଦାର ଥିକନେସ୍ ଏତିକି। ପର୍ଦ୍ଦାର ଓଜନ 4 ଟନ୍, 4 ଟନ୍। और ପର୍ଦ୍ଦା କେତେ ଲୋକ ନିର୍ମାଣ କରିଥିଲେ? ଟୋଟାଲ 300 ଯାଜକ ଲୋକ ସେମାନେ ନିର୍ମାଣ କରିଥିଲେ। 300 ଯାଜକ ପ୍ରତିଦିନ ସେମାନଙ୍କର କାମ ଇଏ ପର୍ଦ୍ଦା ନିର୍ମାଣ କରିବାର। 300 ଲୋକ ସେମାନେ, ପ୍ରତ୍ୟେକ ଯାଜକମାନେ, 300 ଲୋକ ଯାଜକ ସେ ପର୍ଦ୍ଦାକୁ ସେମାନେ ତିଆରି କରିଥିଲେ। ଇଏ ଇହୁଦୀ ଲୋକମାନଙ୍କର ତଲମୁଦ ଏକ ଧର୍ମ ପୁସ୍ତକରେ ଇଏ ଲେଖା ଅଛି କି ଇଏ ପର୍ଦ୍ଦା 300 ଯାଜକମାନେ ତିଆରି କରିଥିଲେ ଆଉ ତାର ଦିନ ବି ସେମାନେ ଦର୍ଶାଇ ଅଛନ୍ତି। ତାର ଦିନ ସେମାନେ 18 ମାସ ଧରି ସେମାନେ ଏ ପର୍ଦ୍ଦାକୁ ତିଆରି କରିଥିଲେ। ତାଲମୁଦ, ଯିହୁଦୀମାନଙ୍କର ତାଲମୁଦ ପୁସ୍ତକରେ ଇଏ ସବୁ ଦର୍ଶାଇ ଅଛି। ଇଏ ପର୍ଦ୍ଦାର ଇଣ୍ଡିକେଟ୍, ପର୍ଦ୍ଦାର ବିଷୟରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ ମହାନ! ଏହିପରି ବାସ୍ତବ ପୁରାତନ କାଳରେ ଲୋକମାନଙ୍କର ଚାଲିଚଳନ, ଲୋକମାନଙ୍କର ବିଶ୍ୱାସ, ଲୋକମାନଙ୍କର ପୂଜା ପ୍ରଶଂସା, ଲୋକମାନଙ୍କର ଆରାଧନା, ଲୋକମାନଙ୍କର ପାପ କ୍ଷମା ଅଲଗା ହୋଇଥିଲା। କିନ୍ତୁ ପ୍ରଭୁ ଏହି ଜଗତରେ ଯେତେବେଳେ ଆସିଲେ ମନୁଷ୍ୟ ରୂପରେ ଧାରଣ କରି, ତାଙ୍କର ବଳିଦାନ ସକାଶୁ ଆମମାନେ ସମସ୍ତେ ପାପରୁ ମୁକ୍ତ ହୋଇଗଲୁ। ଖ୍ରୀଷ୍ଟ ପୁରୋହିତ ଭାବରେ ଆମର ଆବରଣ ମଧ୍ୟ। ତାଙ୍କର ଦେହାନ୍ତ ଦ୍ୱାରା ପରମେଶ୍ୱର ଆମ ମାଧ୍ୟମରେ ଆମମାନଙ୍କ ହୃଦୟରେ, ଆମମାନଙ୍କର ଜୀବନରେ ଏକ ମହାନ ସ୍ତମ୍ଭ ସ୍ଥାପନ କଲେ ଏବଂ ତାଙ୍କର ଗୌରବ ବିଷୟରେ ଚିନ୍ତା କରିବା ଆମମାନଙ୍କ ପାଇଁ ସମ୍ଭବ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁରାତନ କାଳରେ ଲୋକମାନେ ତାଙ୍କ ପାଇଁ ଗୋଟିଏ ସ୍ତମ୍ଭ ନିର୍ମାଣ କରି ସେମାନେ ଆରାଧନା, ସେମାନେ ପ୍ରଭୁଙ୍କର ସ୍ପେଶାଲ ତମ୍ବୁ ପ୍ରଭୁଙ୍କ ପାଇଁ ସେମାନେ ରଖୁଥିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମମାନଙ୍କ ପ୍ରତ୍ୟେକ ହୃଦୟରେ, ପ୍ରତ୍ୟେକ ଲୋକଙ୍କୁ ତାଙ୍କର ଏକ ମହାନ ତମ୍ବୁ ଆମମାନଙ୍କ ହୃଦୟରେ ସେ ରଖିଦେଲେ, ସେ ନିର୍ମାଣ କରିକି ସେ ଚାଲିଗଲେ। ଆଉ ପ୍ରତ୍ୟେକ ହୃଦୟରେ ଆଜି ପରମେଶ୍ୱରଙ୍କର ତମ୍ବୁ ଅଛି। ପରମେଶ୍ୱରଙ୍କର ତମ୍ବୁ ନିର୍ମାଣ କରିଅଛି ପ୍ରତ୍ୟେକ ହୃଦୟରେ। ତେଣୁ ତାଙ୍କର ଦେହବନ୍ତ ଦ୍ୱାରା, ତାଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା, ତାଙ୍କର ବଳିଦାନ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ସ୍ତମ୍ଭ ସ୍ଥାପନ କଲେ। ତାଙ୍କର ଗୌରବ ଆମମାନେ ନିତାନ୍ତ କରିବା ଦରକାର। ତାଙ୍କର ଗୌରବ, ତାଙ୍କର ଆରାଧନା ଆମେ ନିତାନ୍ତ କରିବା ଦରକାର। ସେହିପରି ଏକ ପବିତ୍ର ପରମେଶ୍ୱର ପାଇଁ ଏକ ଅସିଦ୍ଧ ଲୋକ ମଧ୍ୟ ବଞ୍ଚିବା ସମ୍ଭବ ହେଲେ। ଖାଲି ଯାଜକ ନୁହେଁ, ଅସିଦ୍ଧ ଲୋକ, ସାମାନ୍ୟ ଲୋକ, ଯେଉଁକି ସିଦ୍ଧ ନେଇ, ତାଙ୍କର ମରଣରେ ଅସିଦ୍ଧ ଲୋକ ବି ସେ ବଞ୍ଚିବାର ସମ୍ଭବ କଲା। ସେ ପବିତ୍ରରୁ ଅତି ପବିତ୍ର ଜାଗାକୁ ଯିବାକୁ ସମ୍ଭବ ହେଲା।
ଏହାର ଅର୍ଥ କ'ଣ? ସୃଷ୍ଟିକର୍ତ୍ତା ପରମେଶ୍ୱର ଯେ ବିଶ୍ୱ ପୃଥିବୀକୁ ସମସ୍ତଙ୍କୁ ସେ ସୃଷ୍ଟି କଲେ, ତାଙ୍କ ଲୋକଙ୍କ ମଧ୍ୟରେ ରହିବେ। ଯେଉଁମାନେ ସେହି ସମୟରେ ପଳାୟନ କରୁଥିବା ଦାସମାନଙ୍କ ଦେଶ ଥିଲା, ପରମେଶ୍ୱର ଆମ୍ଭ ସହିତ କେତେ ନିକଟରେ ରହୁଅଛନ୍ତି। ପ୍ରତ୍ୟେକ ହୃଦୟରେ ସେ ତାଙ୍କର ସ୍ତମ୍ଭ ସ୍ଥାପନ କରିଅଛନ୍ତି। ପ୍ରଭୁ ଆମମାନଙ୍କୁ କେତେ ନିକଟରେ ଅଛନ୍ତି, ଆମମାନଙ୍କ ହୃଦୟରେ ଅଛନ୍ତି, ଆମମାନଙ୍କୁ ସବୁବେଳେ ସେ ଦେଖୁଅଛନ୍ତି, ଆମମାନଙ୍କୁ ସବୁବେଳେ ଅନ୍ତର ଆତ୍ମା ଭାବରେ ସେ ଆମମାନଙ୍କୁ ତାଙ୍କର ମହାନ ଶକ୍ତିରେ ଆମମାନଙ୍କୁ ଚଲାଉଅଛନ୍ତି। କେତେ ପରମେଶ୍ୱର ଆମମାନଙ୍କୁ ପ୍ରଭୁ ଯୀଶୁ ରାଜା ନିକଟ ଅଛନ୍ତି। ପ୍ରିୟ ବନ୍ଧୁ, ତେଣୁ ସେ ବିଚ୍ଛେଦ ବସ୍ତ୍ର ଦ୍ୱାରା ନୂତନ ଓ ଜୀବନଦାୟକ ପଥ। ପ୍ରଭୁ ଯୀଶୁ ତେଣୁକରି କ'ଣ ପରଦା ଦେଇ ଆମମାନଙ୍କର ପଥ ଖୋଲିଦେଲେ। ବିଚ୍ଛେଦ ବସ୍ତ୍ର ଦ୍ୱାରା ନୂତନ ଓ ଜୀବନଦାୟକ ପଥ। ମାନଙ୍କ ଆମମାନଙ୍କୁ ପାପରେ ଥିଲେ, ପ୍ରତ୍ୟେକ ଲୋକ ପାପରେ ଥିଲୁ। ଯେବେ ପ୍ରଭୁ ଯୀଶୁ କ୍ରୁଶାର୍ପିତ ହେଇଗଲେ, ବଳି ଦେଇଦେଲେ, ସେଥିରେ ପରଦା ତୁରନ୍ତ ଫାଟିଗଲା, ଚିରିଗଲା, ଦୁଇ ଖଣ୍ଡ ହେଇଗଲା। ପରେ ଆମମାନେ କ'ଣ ପବିତ୍ର ସ୍ଥାନରୁ ଅତି ପବିତ୍ର ସ୍ଥାନକୁ ଗଲୁ। ପବିତ୍ର ସ୍ଥାନରେ ଥିଲୁ, ଅତି ପବିତ୍ର ସ୍ଥାନକୁ ଆମମାନେ ଚାଲିଗଲୁ। ଅର୍ ଆମମାନଙ୍କୁ ଏକ ନୂତନ ଜୀବନ, ନୂତନ ଜୀବନ, ନୂଆ ଜୀବନ। ପାପରେ ଥିଲୁ ଅର୍ ଆମମାନେ ପାପରୁ ମୁକ୍ତ ହେଇଗଲୁ, ପବିତ୍ର ହେଇଗଲୁ, ଅତି ପବିତ୍ର ହେଇଗଲୁ। ତେଣୁ ଆମମାନଙ୍କର ନୂତନ ଜୀବନ, ଆମମାନଙ୍କୁ ନୂତନ ଜୀବନ ଦେଲେ ପରମେଶ୍ୱର। ପୁରାତନ ଜୀବନ ନାହିଁ, ପୁରାତନ ଜୀବନ ନାହିଁ। ପରମେଶ୍ୱର ଯେବେ ସେ କ୍ରୁଶାର୍ପିତ ହୋଇଗଲେ, ଆମମାନଙ୍କୁ ନୂଆ ଜୀବନ ଆସିଗଲା। ଆମମାନେ ନୂଆ ହେଇଗଲୁ, ରୂପାନ୍ତରିତ ହେଇଗଲୁ, ପବିତ୍ର ହେଇଗଲୁ, ଅତି ପବିତ୍ର ହେଇଗଲୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ ମହାନ, କେତେ ମହାନ, ଆମକୁ ନିକଟରେ ହୃଦୟରେ ବାସ କରନ୍ତି। ହୃଦୟରେ ସେ ତମ୍ବୁ ନିର୍ମାଣ କରିଅଛନ୍ତି। ଏବ୍ରୀ ତାର 10ର 19ରୁ 22 ପଢ଼ନ୍ତୁ, ଏ ବିଷୟ ଗୁଡ଼ିକ ଉଲ୍ଲେଖ ଅଛି। ଏହି ପଦରେ ଆମର କେଉଁ ନିମନ୍ତ୍ରଣ ଅଛି? ଏବ୍ରୀ ପୁସ୍ତକ ଯୁକ୍ତି କରେ ଯେ ଯୀଶୁ ସ୍ୱର୍ଗୀୟ ପବିତ୍ର ସ୍ଥାନରେ ପ୍ରବେଶ କରିଅଛନ୍ତି ଏବଂ ଆମକୁ ତାଙ୍କ ନେତୃତ୍ୱ ଅନୁସରଣ କରିବା ନିମନ୍ତ୍ରଣ କରିଅଛନ୍ତି। ଏହି ଧାରଣା ପୂର୍ବରୁ ପରବର୍ତ୍ତୀ ଧାରଣା ସହିତ ସହମତ ଅଟେ। ଯୀଶୁ ହେଉଛନ୍ତି ବିଶ୍ୱାସର ଅଧିନାୟକ। ଏଇ ଅଧ୍ୟାୟରୁ, ଏଇ ଏବ୍ରୀ ପୁସ୍ତକରୁ ଆମମାନଙ୍କୁ ସୂଚିତ କରାଯାଉଛି, ଆମମାନଙ୍କୁ କୁହାଯାଉଛି, ଏହି ପର୍ବପଦରେ କ'ଣ ନିମନ୍ତ୍ରଣ କରିଅଛି ପ୍ରଭୁ, ଆମମାନଙ୍କୁ କ'ଣ ନିମନ୍ତ୍ରଣ କରି ଡାକୁଅଛି ପ୍ରଭୁ, ଆମମାନଙ୍କ ପାଇଁ କ'ଣ ସେ ନିମନ୍ତ୍ରଣ କରିଅଛି। କିନ୍ତୁ ଆମମାନଙ୍କର ନେତୃତ୍ୱ ପ୍ରଭୁଙ୍କର ଅନୁସରଣ, ମାନେ ଆମେ ସମସ୍ତେ ପ୍ରଭୁଙ୍କର ଅନୁସରଣ ହେବାର ଅଛି, ପ୍ରଭୁଙ୍କ ପାଖକୁ ଯିବାର ଅଛି, ପ୍ରଭୁଙ୍କର ରାସ୍ତାରେ ଚାଲିବାର ଅଛି, ପ୍ରଭୁଙ୍କୁ ବିଶ୍ୱାସ କରିବାର ଅଛି। ଆଉ ଏହିପରି ବିଶ୍ୱାସ ନୁହେଁ, ଆମମାନଙ୍କର ବିଶ୍ୱାସ ସର୍ବାନ୍ତକରଣ ବିଶ୍ୱାସ ହେବାର ଜରୁରୀ। ଯେତେବେଳେ ଆମମାନେ ପ୍ରଭୁ ଯୀଶୁଙ୍କୁ ଅନୁସରଣ କରିବା ନାହିଁ, ତାହେଲେ ଆମମାନଙ୍କ ହୃଦୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ନିକଟବର୍ତ୍ତୀ ହେବେ ନାହିଁ। ତେଣୁ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନୁସରଣ କରିବାର ଅଛି। ଅନୁସରଣ କଲେ ଆମମାନେ ପ୍ରଭୁଙ୍କୁ ନିକଟବର୍ତ୍ତୀ ହେଇଯିବା, ନିକଟବର୍ତ୍ତୀ ହେବ। ପ୍ରଭୁ ଯୀଶୁ ହେଉଛନ୍ତି ତେଣୁ ବିଶ୍ୱାସର ଅଧିନାୟକ। ପ୍ରତ୍ୟେକ ଲୋକଙ୍କର ବିଶ୍ୱାସର ଅଧିନାୟକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ। ତେଣୁ ନୂତନ ଜୀବନଦାୟକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେବେ ଆମମାନେ ବିଶ୍ୱାସ କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଆମମାନଙ୍କ ଅନ୍ତରରେ ରଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କ ଜୀବନ ସମର୍ପଣ କରିବା ଓ ତାଙ୍କ ପଥରେ ଆମମାନେ ଯେତେବେଳେ ଚାଲିବା, ତାଙ୍କର ଆମମାନଙ୍କ ହୃଦୟର ସମ୍ପୂର୍ଣ୍ଣ ସର୍ବାନ୍ତକରଣରେ ଆମମାନେ ବିଶ୍ୱାସ କରିବା, ସେ ବିଶ୍ୱାସର ପାତ୍ର, ବିଶ୍ୱାସର ଅଧିନାୟକ ଓ ସେ ଆମମାନଙ୍କୁ ନୂତନ ଜୀବନ ଦାନ ଦେଇ ଅଛନ୍ତି ଓ ନୂତନ ଜୀବନ ଦାନରେ ପ୍ରବେଶ କରାଇ ଅଛନ୍ତି ଓ ସେ ଆମମାନଙ୍କୁ ନୂତନ ଜୀବନ ଦେଇଅଛନ୍ତି। କେତେ ମହାନ ପରମେଶ୍ୱର! ଆଜି ଯୀଶୁ ନିଜର ବଳିଦାନ ଆହରଣ ସହିତ ଉଦ୍ଘାଟନ କରିଥିଲେ। ଏ ନୂତନ ଜୀବନ ନିଜର ବଳିଦାନ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଇ ତାଙ୍କର ମହାନ, ତାଙ୍କର ବହୁମୂଲ୍ୟ ରକ୍ତ ବଳିଦାନ କରି ଆମମାନଙ୍କର ନୂତନ ଜୀବନ ଉଦ୍ଘାଟନ କଲେ। କେତେ ମହାନ ପରମେଶ୍ୱର, ସୃଷ୍ଟିକର୍ତ୍ତା! ଆଜି ସେ ଆମମାନଙ୍କୁ ଏହି ଅଧ୍ୟାୟ ମାଧ୍ୟମରୁ, ସାବାତ ପାଠ ମାଧ୍ୟମରୁ ବିଶ୍ୱାସ କ'ଣ ଆମମାନଙ୍କୁ ସେ ଶିଖାଇଲେ। ଯେ ବିଶ୍ୱାସୀମାନେ ବିଶ୍ୱାସ ଦ୍ୱାରା ସ୍ୱର୍ଗୀୟ ଜିରୁସାଲାମରେ ସିୟୋନ ପର୍ବତକୁ ଆସିଅଛନ୍ତି, ସେମାନଙ୍କର ଅଭିଜ୍ଞତା ଭବିଷ୍ୟତକୁ ଆଶା କରେ। ସ୍ୱର୍ଗୀୟ ଜିରୁସାଲାମର ଆଶା କରାଯାଉଥିବା ଏବଂ ଦେଖାଯାଉଥିବା ବିଷୟଗୁଡ଼ିକ କ୍ଷେତ୍ର ଅଟେ। ତଥାପି ବିଶ୍ୱାସ ଦ୍ୱାରା ଆମକୁ ନିଶ୍ଚିତ କରାଗଲା। और ଯାହାର ବିଶ୍ୱାସ ଅଛି, ଯେ ବିଶ୍ୱାସ କରୁଅଛି, ଓ ସେ ନିଶ୍ଚିତ ଭାବରେ ସେ ଜିରୁସାଲାମର ପ୍ରାୟ ସିୟୋନ ପର୍ବତକୁ ସେ ଯିବ। ଓ ସେ ବିଶ୍ୱାସ ଯେତେ ଲୋକ ଆମମାନେ କରୁଅଛୁ और ବିଶ୍ୱାସର ସହିତ ଆମେ ରହୁଅଛୁ, ଆମମାନେ ସମସ୍ତେ ଏକ କ୍ଷେତ, ଆମମାନେ କ୍ଷେତ ହିସାବରେ ଆମମାନଙ୍କୁ ପ୍ରଭୁ ଯୀଶୁ, ରାଇଟ୍, ଆମମାନଙ୍କର ଭରସା, ଆମମାନଙ୍କର ଭବିଷ୍ୟତ और ଆମମାନଙ୍କର ଏକ୍ସପିରିଏନ୍ସ, ଅଭିଜ୍ଞତା और ସବୁ ଆମମାନଙ୍କର ବିଶ୍ୱାସରେ ଆଶା ରହିଅଛି। ପରବର୍ତ୍ତୀ ଚିନ୍ତା, ଖ୍ରୀଷ୍ଟ ସ୍ୱର୍ଗକୁ ଯିବା ପରେ ଏକ ସଂକେତ ଥିଲା। ସଂକେତ କ'ଣ? ଯେଉଁମାନେ କି ପ୍ରଭୁ ଯୀଶୁଙ୍କର ଅନୁଗାମିନୀ କରୁଅଛନ୍ତି, ଯେଉଁମାନେ କି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଅଛନ୍ତି, ଯେଉଁମାନେ କି ପ୍ରଭୁ ଯୀଶୁଙ୍କୁ ଆତ୍ମାତୁଲ୍ୟ ପ୍ରେମ କରୁଅଛି, ସର୍ବାନ୍ତକରଣରେ ବିଶ୍ୱାସ କରୁଅଛନ୍ତି, ସେମାନଙ୍କୁ ଆଶୀର୍ବାଦ ଗ୍ରହଣ କରିବେ। ସେମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ ଦେବେ। ଆଉ ଯେଉଁମାନେ ବିଶ୍ୱାସ କରୁଅଛନ୍ତି ସର୍ବାନ୍ତକରଣ ଭାବରେ, ସେମାନଙ୍କୁ ଆଶୀର୍ବାଦ ଗ୍ରହଣ ହେବ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ସେ ଗଲେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଦ୍ୱାର ଦେଇ ସେ ଗଲେ, ତୁରନ୍ତ ସେ ଦୂତମାନେ ଆରାଧନା ଉପାସନା କରିବାକୁ ଲାଗିଲେ। ଯେତେବେଳେ ଆରାଧନା ଉପାସନାର କାର୍ଯ୍ୟକ୍ରମ ଶେଷ ହେଇଗଲା, ସେହି ମୁହୂର୍ତ୍ତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ପବିତ୍ର ଆତ୍ମାକୁ ଏ ଜଗତକୁ ପଠାଇଲେ, ଆମମାନଙ୍କ ସହିତ ଗମନାଗମନ, ଆମମାନଙ୍କ ସହିତ ଆବରଣରେ ରଖିବା ପାଇଁ ଆମମାନଙ୍କୁ ସେ ତାଙ୍କର ପବିତ୍ର ଧର୍ମ ଦୂତକୁ, ପବିତ୍ର ଆତ୍ମାକୁ ଏଇ ଜଗତକୁ ପଠାଇଲେ। ଏ ଜଗତକୁ ଯେତେବେଳେ ପବିତ୍ର ଆତ୍ମା, ପବିତ୍ର ଦୂତ ଆସିଲେ, ଶିଷ୍ୟମାନଙ୍କ ଉପରେ ସମଗ୍ର ସ୍ରୋତ ଆବରଣ କଲେ। ଖ୍ରୀଷ୍ଟ ପ୍ରକୃତରେ ଗୌରବାନ୍ୱିତ ହେଲେ। କେତେ ମହାନ କାର୍ଯ୍ୟ ପରମେଶ୍ୱର ଆମମାନଙ୍କ ଜୀବନରେ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଇଁ ସ୍ୱର୍ଗରୁ ଆହରଣ କରି ତାଙ୍କର ବହୁମୂଲ୍ୟ ରକ୍ତରେ ଆମମାନଙ୍କୁ କିଣିକି ନୂତନ ଜୀବନ ଆମମାନଙ୍କୁ ଦେଲେ। ପୁରାତନ ଜୀବନରେ ଆମେ ନାହିଁ, ପାପ ଜୀବନରେ ଆମମାନେ ନାହିଁ। ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ସ୍ଥାନରୁ ଅତି ପବିତ୍ର ସ୍ଥାନକୁ ଆମମାନଙ୍କୁ ନେଇକି ଗଲେ। ତେଣୁ ଆମମାନଙ୍କର ଆଜିର ପାଠ ହେଡ଼ିଂ, ଯୀଶୁ ପରଦା ଦେଇ ପଥ